ମା, ବାପା କହୁଛନ୍ତି ଆଜି ରାତିରେ ରହିବା ପାଇଁ ଆଉ କାଲି ବି ରହିବାକୁ, କାରଣ କାଲି ସକାଳେ ଆମେ ସମସ୍ତେ ମନ୍ଦିରକୁ ଯିବୁ।
ଅର୍ଜୁନ, ମାଙ୍କୁ ଟିକେ ଫୋନ୍ ଲଗାଉନୁ।
ଆଜ୍ଞା।
ଅର୍ଜୁନ ଫୋନ୍ କରିଛି ନା? 100 ବର୍ଷ ବଞ୍ଚିବ। କୁଆଡ଼େ ଫସିଗଲା କି ଜାଣି। ଫୋନ୍ଟା ଦଉନୁ। ହଁ ବାପା, ଅର୍ଜୁନ।
ମା, ମୁଁ ଆଉ ସୁରଜ ଆଜି ଆରାଧ୍ୟାଙ୍କ ଘରେ ରହିବୁ।
ହଁ, ମୁଁ ଜାଣିଛି, ହେଲେ ଏତେ ଡେରି କ'ଣ ପାଇଁ? ଆରେ, ତୁ ବୋହୂକୁ ନେଇକି ଆସିବା କଥା। ଏତେ କୋଉଠି ରହିଯାଇଛ ତମମାନେ? ଶୀଘ୍ର ଆସ, ଆମେ ସବୁ ଅପେକ୍ଷା କରୁଛୁ।
ମା, ଆମେ ଦି ଜଣ।
ଅର୍ଜୁନ, କ'ଣ ହେଇଛି?
ମା, ଆକ୍ଚୁଆଲି ବାପା ଟିକେ ବାଧ୍ୟ କଲେ ତ, ସୋ ତାଙ୍କ କଥା ନ ଭାଙ୍ଗି ଆମେ ଆଜି ଏଠି ତାଙ୍କ ଘରେ ରହିଯାଉଛୁ।
ହଁ ବାବା, ଏଥିରେ ଅସୁବିଧା କ'ଣ ଅଛି? ତୁ କୋଉ ପର ଘରେ ଅଛୁ କି? ତୁ ତ ଶ୍ୱଶୁର ଘରେ ଅଛୁ ନା?
ମା, ବାପା କହୁଛନ୍ତି ଆଜି ରାତିରେ ରହିବା ପାଇଁ ଆଉ କାଲି ବି ରହିବାକୁ, କାରଣ କାଲି ସକାଳେ ଆମେ ସମସ୍ତେ ମନ୍ଦିରକୁ ଯିବୁ।
ମାନେ ତୁ କାଲି ଛାଡ଼ିକି ପହରଦିନ ଆସିବୁ ତ? ହଁ, ଏଥିରେ ଅସୁବିଧା କ'ଣ ଅଛି? ମନ୍ଦିର ଯିବୁ ତ, ଯା ଯା।
ଆକ୍ଚୁଆଲି ବାପା ତମଠୁ ପରମିସନ୍ ନେବାକୁ ଚାହୁଁଥିଲେ।
ପରମିସନ୍ ନମ୍ବର କ'ଣ ଅଛି ବାବା? ଆଉ ଗୋଟେ କାମ କର, ତୁ ମିଶ୍ରଙ୍କୁ ଫୋନ୍ ଦେଲୁ ଦେ।
ବାପା, ମା ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି।
ସମୁଦ୍ର, ନମସ୍କାର। ଭଲ ଅଛନ୍ତି ଆପଣ?
ହଁ, ମୁଁ ଭଲ ଅଛି।
ଆମେ ସବୁ ଗୌରୀ ମାଙ୍କ ମନ୍ଦିରକୁ ଯାଇ ମାନସିକ ପୂଜା କରିବାର ଥିଲା, ସେଇଥିପାଇଁ ଜ୍ୱାଇଁଙ୍କୁ କହିଲି ଆମ ସାଥିରେ ଯିବାକୁ।
ଏକଥା ମୋତେ କାହିଁ ପଚାରୁଛନ୍ତି? ସିଏ ତ ଆପଣଙ୍କ ଘରର ଜ୍ୱାଇଁ ନା। 2 ଦିନ କାହିଁକି, ମୁଁ ତ କହୁଛି ଆପଣ ତାକୁ ମାସେ ରଖିଦିଅନ୍ତୁ, ମୋର କିଛି ବି ଅସୁବିଧା ହେବନି।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।